ଆସିଯାଇଛି ଗାଡ଼ି ଧରିକିନା ଯେଉଁ ଦେବି ଆଙ୍କୁ ଡ୍ରାଇଭରକୁ ହେଲା। ସାଇଟ୍ ଆକ୍ଟର ହେଉଛନ୍ତି ରୋଜାଲିନ, ଯିଏକି ଟିକେ ବ୍ୟସ୍ତ ଅଛନ୍ତି ହେଲା। ଆଉ ଆମ ତ ହିରୋକୁ ତ ଦେଖିଥିବେ, ହିରୋ। ଆଜି ମାନେ ମୋର ବ୍ଲଗ୍ ପୁରାପୁରି କିଛି କରିପାରିଲିନି ଦୂରେ, ଆପଣ ତ ଦେଖିଥିବେ ନା, ଆମେ ଯାଇଥିଲୁ ଦହିବରା ଖାଇବାକୁ ଯେ ମିଳିଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ 6:30 ସମଥିଙ୍ଗ ହେଇଛି। ଓକେ, ମୁଁ ଆସିଯାଇଛି ଗାଡ଼ି ଧରିକିନା ଯେଉଁ ଦେବି ଆଙ୍କୁ ଡ୍ରାଇଭରକୁ ହେଲା। ସେ ତ ଜଣେ ବାବୁ, ତ ସେ କାହିଁ ଆସିବେ, ଆମକୁ ହିଁ ଦେବାକୁ ପଡ଼ିବ ତାଙ୍କୁ ହେଲା। ଏଇଟା ଆସିସାରିଲାଣି ସେ।
Hi guys, I don't like it my goodness the under my color the hold my dua.
ଏଟା କୁଆଡ଼େ ଯାବେ?
70।
ହଁ, କେ ଓକେ, ଯା। କେତେ ଜଣ ପିଲା ଅଛନ୍ତି କି ବୋଲେରୋ ହେଇଛୁ? ଓକେ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି। ତ ଭାଇ, ତା ସହିତ କିଛି ପର୍ସନାଲ୍ କଥା ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଲି। ଓକେ, ତ ମୋର ଏବେ ସବୁ କାମ ସରିଗଲାଣି ହେଲା, କେବଳ ସୁଟିଂ ପାଇଁ ମୁଁ କଲ୍ କରୁଛି ପିଲାଙ୍କୁ ଯେ ପିଲା ଆସୁନାହାନ୍ତି। ମାନେ ପାଗ ବଢ଼ିଆ ହେଇଛି, ସୁଟ୍ ମାନେ କଷ ହେବ, ବଟ୍ କ'ଣ କରିବା, ପିଲା ତ ଆସୁନାହାନ୍ତି, ଆସିନାହାନ୍ତି, ଆଉ ପିଲା ତ ଶୋଇଥିବେ। ଆଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଓକେ, ସୁଟିଂରେ ଦେଖା ହେବ। ମୁଁ ଯାଉଛି ଏବେ, ଗାଧେଇନି, ଗାଧେଇବି, ତାପରେ ଖାଇକିନା ଆଗ ବାହାରିବାକୁ ପଡ଼ିବ ସୁଟିଂ ପାଇଁ, ତାପରେ ଏ କଥାବାର୍ତ୍ତା। ଓକେ, ହାଇ ଫ୍ରେଣ୍ଡସ୍, ସୋ ମୁଁ ଆସିଥିଲି ଏବେ, ଆମେ ସୁଟିଂ କରୁଥିଲୁ ଗୋଟେ, ଯେଉଁ କହିଥିଲି କାଲି ଦେନ୍ ଆମେ ଗୋଟେ ଲଭ୍ ଷ୍ଟୋରି ସୁଟିଂ କରୁଥିଲୁ। ତ ଆମ ହିରୋଇନକୁ ଦେଖନ୍ତୁ। ଓକେ, ଆମ ବଟ୍ ମୁଁ କହିବି, ସେ କହୁଛନ୍ତି ଯେ ନା, ଯେତେ ପର୍ଯ୍ୟନ୍ତ ମୁଭି ଆସିନି ସେତେ ପର୍ଯ୍ୟନ୍ତ ସେ ଫେସ୍ ରିଭିଲ୍ କରିବେନି। ଆଉ ଆମ ସାଇଟ୍ ଆକ୍ଟର ହେଉଛନ୍ତି ରୋଜାଲିନ, ଯିଏକି ଟିକେ ବ୍ୟସ୍ତ ଅଛନ୍ତି ହେଲା। ଆଉ ଆମ ତ ହିରୋକୁ ତ ଦେଖିଥିବେ, ହିରୋ। ଆଉ ଦହିବରା ଆମେ ଆସିଥିଲୁ ଭାଇ, କେତେବେଳେ ଆସିଲୁଣି ଜାଣିଛ? 9ଟାରେ ଆଇଲୁଣି। ଏବେ ଟାଇମ୍ କେତେ ହେଲାଣି? 2:30 ହେଲାଣି। କିନ୍ତୁ ଖାଇବାକୁ ଭାଇ ଆମେ ଖାଇନଥିଲୁ ଏକରେ, ମଗ୍ନିଜରୁ ଯାହା ସ୍ୟାଣ୍ଡୱିଚ୍ ଆଣିଥିଲୁ ସେତିକି। ଆଉ ତା ବାଦେ ଭାଇ ସମସ୍ତଙ୍କୁ ଭୋକ ଲାଗିଲାଣି। ଦହିବରା ବାଲା ପାଖକୁ ଆସିଲୁ, ଦହିବରା ନାହିଁ ସୈନିକ ସ୍କୁଲ ପାଖରେ। ତେବେ ଆମେ ବର୍ତ୍ତମାନ ଏବେ ଯାଉଛୁ, କୁଆଡ଼େ ଯିବୁ ବୋଲି ଭାବୁଛୁ, ଦେଖିବା। ଆଚାର୍ଯ୍ୟ ଯାଇକିନା ବୋଧେ ଖାଇବାକୁ ପଡ଼ିବ ବୋଧେ ଲାଗୁଛି। ଓକେ ଫାଇନ୍, ଠିକ୍ ଅଛି, ମୁଁ ରଖୁଛି, ଖାଇବା ଜାଗାରେ ଇଏ କରୁଛି। ହାଏ ଫ୍ରେଣ୍ଡସ୍, ସୋ ଆଜି ମାନେ ମୋର ବ୍ଲଗ୍ ପୁରାପୁରି କିଛି କରିପାରିଲିନି ଦୂରେ, ଆପଣ ତ ଦେଖିଥିବେ ନା, ଆମେ ଯାଇଥିଲୁ ଦହିବରା ଖାଇବାକୁ ଯେ ମିଳିଲାନି, କି ଆମେ ବିରିୟାନୀ ଖାଇବାକୁ ବି ଯାଇଥିଲୁ, ସେଇଠି ବି ବିରିୟାନୀ ମିଳିଲାନି ହେଲା। ଆମେ ମାନେ କହିବାକୁ ଗଲେ ଟୋଟାଲ୍ ବୁଲିଛୁ କହିବାକୁ ଗଲେ, କିନ୍ତୁ ଭାଇ କିଛି ଖାଇବାକୁ ହିଁ ମିଳିଲାନି। ତାପରେ ମୁଁ ଘରକୁ ଆସିକିନା ଖାଇକିନା ଶୋଇପଡ଼ିଛି। ତାପରେ ମୁଁ ଏବେ ଉଠିଲି, ଲିଟରାଲି ଏବେ 7ଟା ନା 8:30, ସରି, 8:30 ପରେ ହେଲାଣି। ମୁଁ 8:30 ଆସିକି ଏବେ ଉଠୁଛି। ଉଠିକିନା ଫେରେ ଯେଉଁ ଗଲି, ଗୋଟେ କାମଟେ ଥିଲା, ସେ କାମ କଲା ପରେ ଏବେ ମୁଁ ଆସୁଛି, ମାନେ ଘରକୁ ଏବେ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିକିନା ଆଜି ମାନେ କିଛି ବ୍ଲଗ୍ ତ ମୁଁ ଏକରେ କରିନି ଦୁଇ, ତାପରେ ସେକେଣ୍ଡ ହେଲା କେକ୍ର ବି କଣ୍ଟେଣ୍ଟ ବି ନାହିଁ। ଆଉ ଆମେ ଜଷ୍ଟ କେବଳ ଆଜି ବକଚୋଦି ହିଁ କରୁଛୁ। ସର୍ଟ ମାନେ କେତେଟା ସର୍ଟ ନିଆ ହେଇଛି ଜାଣିଛନ୍ତି କି? ଆଜି ଟୋଟାଲ୍ କହିବାକୁ ଗଲେ 6ଟା ସର୍ଟ ନିଆ ହେଇଛି ହେଲା। 6ଟା ସର୍ଟ ଭିତରେ ଭିଡ଼ିଓ ବହୁତ ଭଲ ହେଇଛି, କ୍ୱାଲିଟି ବି ଭଲ ଥିଲା। ବାକି ମୋ ହାତ ଟିକେ ଥରି ଯାଇଛି ବୋଧେ, ଯେହେତୁ କ୍ୟାମେରା ମୁଁ ଧରିଥିଲି। ଓକେ, ଆଉ ମୋର ପେସେନ୍ସ ହିଁ ନାହିଁ କହିବାକୁ ଗଲେ କଥା ହେବାର। ଆଉ ମାନେ ମୋ ଦେହ ପୁରା ଖରାରେ ମାନେ ଫାଷ୍ଟ ଟାଇମ୍ ଏତେ ସମୟ ବୁଲିଲି ନା, ସେଥିପାଇଁ ଦେହଟା ଟିକେ ଅବାଗିଆ ଅବାଗିଆ ଫିଲ୍ ଲାଗୁଛି। ଓକେ, ତ କାଲି ତ ରବିବାର, କାଲି ତ କଲେଜ ନାହିଁ, ଆଜି ବି କଲେଜ ନଥିଲା, ସେଥିପାଇଁ ଆଜି ଆମେ ଭିଡ଼ିଓ କରିଦେଲୁ। ତ ଯାଇକିନା ମୋତେ ଲାଗୁଛି ଆର ଶନିବାର ଦିନ ଯାଇକିନା ଭିଡ଼ିଓ ହେବ। ଓକେ, ଆଉ ସରି, ମୋ ବ୍ୟାକଗ୍ରାଉଣ୍ଡକୁ ମାରିବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଠିକ୍ ଅଛି, ତ ଆଜି ତ ଏମିତି କିଛି ହେଇପାରିଲାନି। ତ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ନାହିଁ ବ୍ଲଗ୍କୁ ଏଣ୍ଡ ହେବ ମୋତେ ଲାଗୁଛି। Okay, bye.
ସୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସିଲି ଘରକୁ। ଓକେ, ବାହାରେ ବି ଥିଲା, ମୁଁ ଦୁଇ ତିନି ଜଣଙ୍କ ସହିତ କଥା ହେଉଥିଲି। ଦୁଇ ତିନି ଜଣ କ୍ଲାଏଣ୍ଟ ଥିଲେ, ଆଉ ଜଣଙ୍କ ସହିତ ମାନେ ସୁଟିଂ ବିଷୟରେ କଥା ହେଉଥିଲି। ଓକେ, ତ କାଲି ତ ସକାଳୁ ଫେର ଆଉଥରେ ସୁଟିଂ ଅଛି। ଆଉ ମୋତେ ମାନେ ମୁଁ ପୁରାପୁରି ହେଭି ଟାୟାର୍ଡ଼ ଅଛି। ଓକେ, ତ ଆଜି କିଛି ବି ମାନେ ମୋତେ ମିଳିଲାନି, ଏଇଟା ଥଣ୍ଡା ବି ହେଇଯାଇଛି। ଆଉ ଆମର ହିରୋଇନକୁ ଆଜି କଲ୍ ଲାଗିଲାନି, ସେ ତ ଉଠେଇଲାନି। I don't Y, କାହିଁକି, ବଟ୍ କେଜାଣି କ'ଣ ହେଇଛି, ସେ ତ କଲ୍ ଉଠେଇଲାନି। ଆଉ ଦେଖିବା କ'ଣ ହେଉଛି। ଆଉ କାଲି ତ ସୁଟିଂ ବି ଅଛି, ତ ଠିକ୍ ଅଛି, କାଲି ସକାଳୁ ବି ଜଲ୍ଦି ଉଠିବାର ଅଛି। ଏବେ 11ଟା ପାଖା, 11ଟା ପରେ ହେଇଗଲାଣି। ଆଉ ମୁଁ ଏଇ ଟାଇମ୍କୁ ଭିଡ଼ିଓ କରୁଛି, ମୋ ମାମା ଦେଖିବ ବୋଲି ମୋତେ ଗାଳି କରିବ। ହଉ, ଠିକ୍ ଅଛି। ଆଉ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ବି କରିଦେବେ। ଓକେ, ରହୁଛି,